ସୁପ୍ରଭାତ ଦର୍ଶକ ବନ୍ଧୁ। ଆଜି ହେଉଛି ଶନିବାର ଦିନ, ଫେବୃଆରୀ ମାସ 7 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ରାଜ୍ୟକୁ ଫେରିପାରେ ହାଲୁକା ଥଣ୍ଡା। ଆସନ୍ତା 3 ଦିନ ଭିତରେ 2ରୁ 3 ଡିଗ୍ରୀ ଖସିପାରେ ରାତି ତାପମାତ୍ରା। ଫେରିପାରେ ହାଲୁକା ଥଣ୍ଡା। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିପାରେ। ଆସନ୍ତା 3 ଦିନ ଭିତରେ ସାମୟିକ ଭାବେ ଏହି ଶୀତ ଅନୁଭୂତ ହୋଇପାରେ। ଏହା ପରବର୍ତ୍ତୀ 3 ଦିନରେ ରାତି ତାପମାତ୍ରା ପୁଣି ସାମାନ୍ୟ ବଢିବା ସମ୍ଭାବନା ଅଛି। ଏଭଳି ପୂର୍ବାନୁମାନ ଦେଖାଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେହିପରି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 2 ସପ୍ତାହ ପାଇଁ ପାଣିପାଗର ବିସ୍ତାରିତ ଆକଳନ ଜାରି ହୋଇଛି। ଏଥିରେ ଅନୁମାନ କରାଯାଉଛି ଯେ ପୂର୍ବ ଭାରତର ଆସନ୍ତା 19 ପର୍ଯ୍ୟନ୍ତ ରାତି ତାପମାତ୍ରା ସ୍ୱାଭାବିକ ଠାରୁ ସାମାନ୍ୟ କମ ରହିପାରେ। ଅର୍ଥାତ୍ ଓଡ଼ିଶାରେ ବି ସେ ପର୍ଯ୍ୟନ୍ତ ହାଲୁକା ଥଣ୍ଡା ପ୍ରଭାବ ରହିପାରେ। ରାତି ତାପମାତ୍ରା ସାମାନ୍ୟ କମିଛି ବିଭିନ୍ନ ସ୍ଥାନରେ। ବୁଧବାର ରାତିରେ ଉଦୟଗିରି ସର୍ବନିମ୍ନ ତାପମାତ୍ରା 7.8 ଡିଗ୍ରୀ ସେଲସିୟସ ଥିବାବେଳେ ସେମିଳିଗୁଡ଼ା 9.1 ଡିଗ୍ରୀ ଥିଲା। କଟକ, ଭୁବନେଶ୍ୱର, କେନ୍ଦୁଝର, ଭବାନୀପାଟଣା, ତାଳଚେର, ବଲାଙ୍ଗୀର, କୋରାପୁଟ, ଫୁଲବାଣୀ, ମାଲକାନଗିରି, ଦାରିଙ୍ଗବାଡ଼ି, ଯାଜପୁର, ନୂଆପଡ଼ା, ନବରଙ୍ଗପୁର, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ରାଉରକେଲାରେ ପାରଦ 15 ଡିଗ୍ରୀ ତଳେ ଥିଲା। ଦିନ ତାପମାତ୍ରା ପ୍ରାୟତଃ 31 ଡିଗ୍ରୀ ଭିତରେ ରହିଥିଲା। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିପାରେ। ପରବର୍ତ୍ତୀ ଖବର ଅଛି, ସ୍କୁଲ ପୋଷାକରେ ବିଳମ୍ବ ପାଇଁ କାର୍ଯ୍ୟାନୁଷ୍ଠାନ, ଗଣଶିକ୍ଷା ମନ୍ତ୍ରୀ। ସ୍କୁଲ ୟୁନିଫର୍ମ ପହଞ୍ଚିବାରେ ବିଳମ୍ବକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିକ୍ରିୟା। ମନ୍ତ୍ରୀ କହିଛନ୍ତି ଯେ ଠିକ ସମୟରେ ସ୍କୁଲ ୟୁନିଫର୍ମ କିପରି ପହଞ୍ଚିବ, ସେଥିପାଇଁ ପ୍ରୟାସ କରାଯାଇଛି। କିଛି ସ୍ଥାନରେ ଅବ୍ୟବସ୍ଥା ହୋଇଛି। ଆମେ କଠୋର ପଦକ୍ଷେପ ନେବୁ। ଡିଇଓ କିମ୍ବା ଏସ୍ଏସଜିଙ୍କ ଅବହେଳା ପାଇଁ ଯଦି ବଣ୍ଟନ ହୋଇନି, ତର୍ଜମା କରିବୁ। ତର୍ଜମା କରି ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନେବୁ। ସୂଚନା ମୁତାବକ, ସ୍କୁଲ ପିଲାଙ୍କୁ ପୋଷାକ ବାଣ୍ଟିବାକୁ ପ୍ରାୟ ବର୍ଷକ ତଳୁ ବଜେଟରେ ବ୍ୟବସ୍ଥା କରିଥିଲେ ମୋହନ ସରକାର। କିନ୍ତୁ ବିଡ଼ମ୍ବନାର ବିଷୟ, ନୂଆ ବଜେଟ ଆସିବାକୁ ଯାଉଥିଲେ ବି ଏପର୍ଯ୍ୟନ୍ତ ପୋଷାକ ବଣ୍ଟା ସରିନି। କେନ୍ଦ୍ରାପଡ଼ା ଜିଲ୍ଲାର ପୌରପାଳିକା ଓ ବ୍ଲକରେ ଜଣେ ବି ହେଲେ ପିଲାକୁ ପୋଷାକ ବଣ୍ଟା ନଯିବା ଖବରକୁ ନେଇ ହଇଚଇ ଲାଗି ରହିଥିବା ବେଳେ ଏବେ ସାମ୍ନାକୁ ଆସିଛି ଗଣଶିକ୍ଷା ବିଭାଗର ଆଉ ଏକ ଖାମଖିଆଲି ମନୋଭାବ। ଶିଶୁ ବାଟିକାରେ ପାଠ ପଢୁଥିବା କୁନି କୁନି ପିଲାଙ୍କୁ ବି ଏଯାଏଁ ମିଳିନି ପୋଷାକ, ଯେଉଁଥିପାଇଁ ଘର ପିନ୍ଧା ପୋଷାକ ପିନ୍ଧି ପାଠ ପଢିବାକୁ ଆସୁଛନ୍ତି ବହୁ ଛାତ୍ରଛାତ୍ରୀ। ଓସେପାର ଏହି ଚିଠି ଖୋଲି ଦେଇଛି ଶିଶୁ ବାଟିକା ପୋଷାକ ବଣ୍ଟାର ଗୁମର। ପରବର୍ତ୍ତୀ ଖବର ରହିଛି, ଗରିବଙ୍କ ପାଇଁ ଆଉ ରହିବନି ଘର ଭଡା ଚିନ୍ତା, ଭଡା ଘର ଦେବେ ସରକାର। ଏଣିକି ସହରରେ ରହୁଥିବା ଗରିବ ଲୋକଙ୍କୁ ଆଉ ବାସଗୃହ ପାଇଁ ହଇରାଣ ହେବାକୁ ପଡିବ ନାହିଁ। ରାଜ୍ୟ ସରକାର ଗରିବ, କର୍ମଜୀବୀ, ମହିଳା ଏବଂ ଶ୍ରମିକଙ୍କ ସୁଲଭ ମୂଲ୍ୟରେ ସରକାରୀ ଘରଗୁଡ଼ିକୁ ଭଡା ସୂତ୍ରରେ ବାସଗୃହ ଯୋଗାଇ ଦେବେ। ତେଣୁ ଖୋଲିଥିବା ଘରଗୁଡ଼ିକୁ ଚିହ୍ନଟ କରିବାକୁ ଓଡ଼ିଶା ସହରାଞ୍ଚଳ ଗୃହ ମିଶନ ଅତିରିକ୍ତ ମୁଖ୍ୟ ସଚିବ ଉଷା ପାଢ଼ୀ ଗୃହ ବିଭାଗ, କୃଷି ବିଭାଗ, ଶକ୍ତି ବିଭାଗ, ଅର୍ଥ ବିଭାଗ, ଯୋଗାଣ ବିଭାଗ, ମହିଳା ଓ ଶିଶୁ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ସହିତ ବିଭିନ୍ନ ବିଭାଗକୁ ଚିଠି ଲେଖିଛନ୍ତି। ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ 2.0 କାର୍ଯ୍ୟକ୍ରମ ମାର୍ଗଦର୍ଶିକା ଅନୁଯାୟୀ ସହରାଞ୍ଚଳରେ ବିଭିନ୍ନ ଶିଳ୍ପକୁ କାମ କରୁଥିବା ଶ୍ରମିକ, କର୍ମଜୀବୀ, ମହିଳା ଏବଂ ପ୍ରବାସୀ ଶ୍ରମିକଙ୍କୁ ଭଡା ଘର ଯୋଗାଇଦେବେ। ଲୋକଙ୍କ ଉତ୍ତମ ସ୍ୱାସ୍ଥ୍ୟ, ଶିକ୍ଷା, ଆର୍ଥିକ ସୁଯୋଗ ଇତ୍ୟାଦିକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ସବୁ ସରକାରୀ କ୍ୱାର୍ଟର ଖୋଲା ପଡ଼ିଛି, ସେଗୁଡ଼ିକୁ ଭଡା ସୂତ୍ରରେ ଲୋକଙ୍କୁ ଦିଆଯିବ। ଫଳରେ ଗରିବ ଲୋକଙ୍କୁ ସହରରେ ଆଉ ଘର ଖୋଜିବାକୁ ପଡ଼ିବ ନାହିଁ। ମଡେଲ 1ରେ ସରକାରୀ କ୍ୱାର୍ଟର୍ସକୁ ପବ୍ଲିକ ଏଜେନ୍ସି ଦ୍ୱାରା ସରକାରୀ ଘରୋଇ ସହଭାଗିତା ମୋଡରେ ରୂପାନ୍ତରିତ କରାଯାଇ ଭଡା ଦିଆଯିବ। ସେହିପରି ମଡେଲ 2ରେ ବେସରକାରୀ ସଂସ୍ଥା ଦ୍ୱାରା ନିର୍ମାଣ କରାଯାଇଥିବା ଘରକୁ ଭଡା ଆକାରରେ ଦିଆଯିବ। ପରବର୍ତ୍ତୀ ଖବର ହେଉଛି, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ବଡ଼ ଖବର, ଜାଣନ୍ତୁ କଣ? ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ବଡ଼ ଖବର, ଟଙ୍କା ଫେରସ୍ତ ପ୍ରକ୍ରିୟାର ଅବଧି ବଢ଼ାଇଲେ ସରକାର। ପୂର୍ବରୁ ଜାନୁଆରୀ 31 ଯାଏଁ ଅବଧି ଥିଲା, ଏବେ ମାର୍ଚ୍ଚ 31 ଯାଏଁ ଜାରି ରହିବ ଟଙ୍କା ଫେରସ୍ତ। ଆବେଦନକାରୀ ସମସ୍ତ ପ୍ରମାଣପତ୍ର ଦେଇ ଆର୍ଆଇଙ୍କ ନିକଟରେ ଆବେଦନ କରିପାରିବେ। ଏହାର 15 ଦିନ ଭିତରେ ଟଙ୍କା ଫେରାଇବେ। 8ରୁ 10 ହଜାର କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଦେଉଛନ୍ତି ସରକାର। ପୂର୍ବରୁ ଚିଟଫଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ କ୍ଷୁଦ୍ର ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟାର ଶେଷ ତାରିଖ ଜାନୁଆରୀ 31 ଥିଲା। ହେଲେ ଧାର୍ଯ୍ୟ ସମୟ ଭିତରେ କେତେକ ଜମାକାରୀ ଏପର୍ଯ୍ୟନ୍ତ ସେମାନଙ୍କ ଜମାରାଶି ଫେରି ପାଇ ନାହାନ୍ତି। ସେମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଟଙ୍କା ଫେରସ୍ତ ସମୟ ସୀମା ବୃଦ୍ଧି କରିଛନ୍ତି। ମାର୍ଚ୍ଚ 31 ଯାଏଁ ସମୟ ସୀମା ବଢ଼ାଯାଇଛି। 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା କ୍ଷୁଦ୍ର ଜମାକାରୀ ସେମାନଙ୍କ ଟଙ୍କା ଫେରସ୍ତ ପାଇବେ। Gold loan land developers company ସମୂହର ପ୍ରଥମ ପର୍ଯ୍ୟାୟରେ ଫେରସ୍ତ ପାଇନଥିବା କ୍ଷୁଦ୍ର ଜମାକାରୀ ଟଙ୍କା ପାଇବେ। ନିଜ ଜିଲ୍ଲାର ସରକାରୀ ୱେବସାଇଟରେ ଫେରସ୍ତ ପାଇନଥିବା ଜମାକାରୀଙ୍କ ସମ୍ପୂର୍ଣ୍ଣ ତାଲିକା ରହିଛି।
ଏତଦ୍ ବ୍ୟତୀତ ତଦନ୍ତ କମିଶନ ରିପୋର୍ଟ ପାଇଁ ଜମାକାରୀଙ୍କ ନାମ, ଆଫିଡେଭିଟ୍ ନମ୍ବର ଏବଂ gold loan land developers company ପାଇଁ ଜମାକାରୀଙ୍କ ନାମ, ଆପ୍ଲିକେସନ ନମ୍ବର www.opid.odisha.gov.in ଦେଇ ସେମାନେ ଆବେଦନ ପତ୍ରର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜାଣିପାରିବେ। ପରବର୍ତ୍ତୀ ଖବର ଅଛି, କେଉଁଠି ପହଞ୍ଚିଲା ଅଷ୍ଟମ ବେତନ କାମ? କେବେ ଆସିବ ବଢା ଦରମା? ସରକାର ଦେଲେ ବଡ ଅପଡେଟ୍। କେନ୍ଦ୍ରୀୟ କର୍ମଚାରୀ ଓ ପେନସନ ଭୋଗୀଙ୍କ ପାଇଁ ଅଷ୍ଟମ ବେତନ ଆୟୋଗ ସମ୍ପର୍କିତ ଆଲୋଚନା ଏବେ ଶେଷ ହେବାକୁ ଯାଉଛି। ଆୟୋଗ ଗଠନର ତୃତୀୟ ମାସରେ ହିଁ ସରକାର ତାର ପ୍ରସ୍ତୁତିକୁ ବଢାଇଛନ୍ତି ଏବଂ ଆୟୋଗର ଯୋଗ୍ୟ କାର୍ଯ୍ୟ ଆଧିକାରିକ ଭାବେ ଆରମ୍ଭ ହୋଇଯାଇଛି। ତାଜା ଅପଡେଟ୍ ଅନୁସାରେ ନୂଆଦିଲ୍ଲୀର ଜନପଥ ସ୍ଥିତ ଚନ୍ଦ୍ରଲୋକ ବିଲ୍ଡିଂରେ ଅଷ୍ଟମ ବେତନ ଆୟୋଗ ପାଇଁ ଅଫିସ ଆଲର୍ଟ କରାଯାଇଛି। ଏହା ସହିତ ଆୟୋଗର କାମ ପାଇଁ ଡେପୁଟେସନ ମାଧ୍ୟମରେ କର୍ମଚାରୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସମ୍ବନ୍ଧିତ ନୋଟିଫିକେସନ ମଧ୍ୟ ଜାରି କରାଯାଇଛି। ସରକାରୀ ସୂଚନା ଅନୁଯାୟୀ 3 ନଭେମ୍ବର 2026ରେ ଜାରି ହୋଇଥିବା ସଂକଳ୍ପ ମାଧ୍ୟମରେ ଅଷ୍ଟମ ବେତନ ଆୟୋଗକୁ ଅଧିସୂଚିତ କରାଯାଇଥିଲା। ନିୟମ ଅନୁସାରେ ଆୟୋଗକୁ ତାର ସୁପାରିଶ ଦେବା ପାଇଁ 18 ମାସ ସମୟ ମିଳିଛି। ଏହାର ଅର୍ଥ ଆୟୋଗ 2027ର ମଧ୍ୟଭାଗ ସୁଦ୍ଧା ସରକାରଙ୍କ ତାର ରିପୋର୍ଟ ଦେଇପାରିବ। ବର୍ତ୍ତମାନ ଆୟୋଗର ଗଠନକୁ ପ୍ରାୟ 3 ମାସ ହୋଇସାରିଥିବା ବେଳେ ଆଉ 15 ମାସ ସମୟ ବାକି ରହିଛି। ବଜେଟରେ ନିରାଶା, ହରତାଳର ଆହ୍ୱାନ। ଯଦିଓ ଆୟୋଗ ଗଠିତ ହୋଇଛି, କେନ୍ଦ୍ରୀୟ କର୍ମଚାରୀଙ୍କୁ ଏଯାବତ୍ କୌଣସି ଆଶ୍ୱସ୍ତି ମିଳିନାହିଁ। ପରବର୍ତ୍ତୀ ଖବର ରହିଛି, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଏଣିକି ପୋଲିସ ମନ ଇଚ୍ଛା କରିପାରିବ ନାହିଁ ଗିରଫ। ଏଣିକି ପୋଲିସ ମନ ଇଚ୍ଛା ଗିରଫ କରିପାରିବ ନାହିଁ। 7 ବର୍ଷରୁ କମ ସଜା ଥିବା ମାମଲାରେ ଗିରଫଦାରୀ ସହଜ ହେବନି। ବିନା କାରଣରେ ଏବଂ ବେଆଇନ ଗିରଫଦାରୀଙ୍କୁ ରୋକିବା ପାଇଁ ଭାରତର ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଯେଉଁ ଅପରାଧ ପାଇଁ 7 ବର୍ଷ କିମ୍ବା ତାଠାରୁ କମ ଜେଲ ଦଣ୍ଡର ପ୍ରାବଧାନ ଅଛି, ସେହି କ୍ଷେତ୍ରରେ ଅଭିଯୁକ୍ତଙ୍କୁ ସିଧାସଳଖ ଗିରଫ କରାଯାଇ ପାରିବ ନାହିଁ। ଏଭଳି କ୍ଷେତ୍ରରେ ଅଭିଯୁକ୍ତଙ୍କୁ ପ୍ରଥମେ ତଦନ୍ତର ସହଯୋଗ ପାଇଁ ନୋଟିସ ଦେବା ଏକ ନିୟମ ଏବଂ ଗିରଫ କରିବା କେବଳ ଏକ ବ୍ୟତିକ୍ରମ ହେବା ଉଚିତ। ନୋଟିସ ଦେବା ବାଧ୍ୟତାମୂଳକ। ନୂଆ ଅପରାଧିକ ଆଇନ ର ଧାରା 35 ଅନୁଯାୟୀ କମ ଗୁରୁତର ମାମଲାରେ ପୋଲିସ ପ୍ରଥମେ ଅଭିଯୁକ୍ତଙ୍କୁ ନୋଟିସ ଦେବେ। ଯଦି ଅଭିଯୁକ୍ତ ତଦନ୍ତରେ ସହଯୋଗ କରନ୍ତି, ତେବେ ତାଙ୍କୁ ଗିରଫ କରିବା ଆବଶ୍ୟକ ନାହିଁ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ପୋଲିସ କାହାକୁ କେବଳ ପ୍ରଶ୍ନ ପଚାରିବା ପାଇଁ ଗିରଫ କରିପାରିବ ନାହିଁ। ଗିରଫଦାରୀ ସେତେବେଳେ କରାଯିବ ଯେତେବେଳେ ଏହା ଅତ୍ୟନ୍ତ ଜରୁରୀ ବା ଅପରିହାର୍ଯ୍ୟ ହେବ। ଜଣେ ବ୍ୟକ୍ତିର ମୌଳିକ ଅଧିକାର ଏବଂ ସ୍ୱାଧୀନତାକୁ ସୁରକ୍ଷା ଦେବା ପାଇଁ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅନାବଶ୍ୟକ ଭାବେ କାହାକୁ ଜେଲ ପଠାଇବା ଉଚିତ ନୁହେଁ। କୋର୍ଟଙ୍କ ରାୟ ପୋଲିସର କ୍ଷମତା ଉପରେ ରୋକ ଲଗାଇଛି। ଗିରଫ କରିବା ପୋଲିସର ଏକ ବିବେକାଧୀନ କ୍ଷମତା। ପରବର୍ତ୍ତୀ ଖବର ରହିଛି, ହ୍ୱାଟ୍ସଆପରେ ମିଳିବ 11ଟି ରାଜସ୍ୱ ସେବା। 57ଟି ନୂଆ ଉପନିବନ୍ଧକ କାର୍ଯ୍ୟାଳୟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଲୋକଙ୍କ ହାତ ପାହାନ୍ତାରେ ରାଜସ୍ୱ ସେବା ଉପଲବ୍ଧ ପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 56ଟି ତହସିଲରେ 57ଟି ନୂଆ ଉପନିବନ୍ଧକ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। ଏହା ସହ ଲୋକଙ୍କୁ ଆହୁରି ସହଜରେ ରାଜସ୍ୱ ସେବା ଯୋଗାଇବା ଲାଗି ଆମ ସାଥୀ ହ୍ୱାଟ୍ସଆପ୍ ଚାଟବୋଟ ବ୍ୟବସ୍ଥା ଲୋକାର୍ପଣ କରିଛନ୍ତି। ଗୁରୁବାର ଲୋକସଭା ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ରାଜ୍ୟର 17ଟି ଜିଲ୍ଲାର 56ଟି ତହସିଲରେ 57ଟି ନୂଆ ଉପନିବନ୍ଧକ କାର୍ଯ୍ୟାଳୟକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଆଜିଠାରୁ ରାଜ୍ୟର ସମସ୍ତ 317ଟି ଯାକ ତହସିଲରେ ଉପନିବନ୍ଧକ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ହୋଇଛି। ଏଥିରେ କଟକ ତହସିଲ ଅଧୀନରେ ଆଉ ଏକ ଅତିରିକ୍ତ ଉପନିବନ୍ଧକ କାର୍ଯ୍ୟାଳୟ ମଧ୍ୟ ରହିଛି। ସେହିପରି ରାଜସ୍ୱ ସେବା ପ୍ରଦାନ ପାଇଁ କାର୍ଯ୍ୟକ୍ଷମ ଥିବା ହ୍ୱାଟ୍ସଆପ୍ ଚାଟ୍ରେ ଆଉ 11ଟି ପ୍ରମୁଖ ରାଜସ୍ୱ ସେବାକୁ ସାମିଲ କରାଯାଇଛି। ଏହାଦ୍ୱାରା ଜନସାଧାରଣ ଆଉ ତହସିଲ କାର୍ଯ୍ୟାଳୟକୁ ନ ଯାଇ 9437292000 ନମ୍ବରରେ ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ମ୍ୟୁଟେସନ କେସ୍, କୃଷି ଜମି କିସମ ପରିବର୍ତ୍ତନ, ବାସିନ୍ଦା ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଜନଜାତି ପ୍ରମାଣପତ୍ର, ଓବିସି ପ୍ରମାଣପତ୍ର, ଏସଇବିସି ପ୍ରମାଣପତ୍ର, ଉତ୍ତରାଧିକାରୀ ପ୍ରମାଣପତ୍ର, ଆୟ ଓ ସମ୍ପତ୍ତି ପ୍ରମାଣପତ୍ର, ଅଭିଭାବକ ତତ୍ତ୍ୱାବଧାରକ ପ୍ରମାଣପତ୍ର ଭଳି 11ଟି ଗୁରୁତ୍ୱପୂର୍ଣ୍ଣ ସେବା ପାଇଁ ଆବେଦନ କରିପାରିବେ ଏବଂ ପ୍ରମାଣପତ୍ର ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର ଅଛି, ସରକାରୀ କାର୍ଯ୍ୟରେ ବ୍ୟବହାର ହେବ ଓଡ଼ିଆ ଭାଷା। ଭୁବନେଶ୍ୱରରେ ଆୟୋଜିତ ହୋଇଛି ପ୍ରଶିକ୍ଷଣ ଶିବିର। ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାର ପାଇଁ ପ୍ରଶିକ୍ଷଣ ଶିବିର। ଶିବିରରେ ଯୋଗ ଦେଇଛନ୍ତି 13ଟି ବିଭାଗର 100ରୁ ଉର୍ଦ୍ଧ୍ୱ ସରକାରୀ ଅଧିକାରୀ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ଫେବୃଆରୀ 5 ଓ 6 ତାରିଖ 2 ଦିନ ଧରି ଏହି ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଉଛି। ଓଡ଼ିଆ ଲିଖନ କୌଶଳ, ଓଡ଼ିଆ ବାକ୍ୟ ଗଠନ, ଓଡ଼ିଆରେ ଚିଠା ଓ ଟିପ୍ପଣୀ ପ୍ରସ୍ତୁତ, ଓଡ଼ିଆ ଭାଷାର ପ୍ରଶାସନିକ ପ୍ରୟୋଗ ଏବଂ ଓଡ଼ିଆ ଭାଷାର ଆଦେଶନାମା ପ୍ରସ୍ତୁତି, ପ୍ରଶାସନିକ ଶବ୍ଦ ଚୟନ, ବନାନ ଶୁଦ୍ଧତା, ଇଂରାଜୀରୁ ଓଡ଼ିଆ ଅନୁବାଦ, କମ୍ପ୍ୟୁଟର ଓ ଓଏସ୍ରେ ଓଡ଼ିଆରେ ସରକାରୀ କାର୍ଯ୍ୟ ସମ୍ପାଦନ ଆଦିକୁ ନେଇ ସରକାରୀ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ପ୍ରଶିକ୍ଷଣ ଶିବିରର ଉଦ୍ଘାଟନୀ ସମାରୋହରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଶିକ୍ଷଣ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ସୁରେନ୍ଦ୍ର କୁମାର ଦାସ ସରକାର ଅଧିକାରୀମାନଙ୍କୁ ପ୍ରଶାସନିକ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାର ଏବଂ ଓଡ଼ିଆ ଭାଷାରେ ଚିଠା ଓ ଟିପ୍ପଣୀ ପ୍ରସ୍ତୁତିକୁ ନେଇ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର ଅଛି, ବଦଳିବ କି ଭାଗ ଚାଷୀଙ୍କ ଭାଗ୍ୟ? ସରକାର ଆଣିପାରନ୍ତି ଭାଗ ଚାଷୀ ଆଇନ। ଆସିପାରେ ଭାଗ ଚାଷୀ ଆଇନ। ଏନେଇ ବିଚାର ବିମର୍ଶ କରୁଛନ୍ତି ସରକାର। ବିଭାଗ ବିଭାଗ ମଧ୍ୟରେ ଆଲୋଚନା ହେଲାଣି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସଂକେତ ଦେଲେଣି। ହେଲେ କେବେ ଆସିବ ଭାଗ ଚାଷୀ ଆଇନ, ତାହା ବଡ଼ ପ୍ରଶ୍ନ। ବର୍ଷ ବର୍ଷ ଧରି ଭାଗ ଚାଷୀଙ୍କୁ ଆଶା ଦେଇ ରଖିଛନ୍ତି ସରକାର। ତାଙ୍କ ପାଇଁ ଆଇନ ଆସିବ ଆଉ ଅଧିକାର ମିଳିବ ବୋଲି କହି ଆସୁଛନ୍ତି। ହେଲେ ଏହା କେବଳ କାଗଜ କଲମ ଆଉ ମନ୍ତ୍ରୀଙ୍କ ମୁହଁରେ ସୀମିତ ରହିଯାଇଛି। ଭାଗ ଚାଷୀ ନିଜ ଭାଗ୍ୟକୁ ଆଦରି ରଖୁଛନ୍ତି। ପୂର୍ବ ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲେ ଭାଗ ଚାଷୀଙ୍କୁ ହକ୍ ଦେବେ ବୋଲି, କିନ୍ତୁ ତାହା ନାଲି ଫିତା ତଳେ ରହିଯାଇଛି। ଆଜି ରାଜସ୍ୱ ବିଭାଗର ଏକ କାର୍ଯ୍ୟକ୍ରମରେ ଭାଗ ଚାଷୀଙ୍କ ସଂକ୍ରାନ୍ତରେ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗକୁ ଭାଗ ଚାଷୀ ଆଇନ ଆଣିବେ କି ସରକାର? କାରଣ ଭାଗ ଚାଷୀଙ୍କୁ ଆଇନଗତ ସୁରକ୍ଷା ଦେବାକୁ ରାଜସ୍ୱ ମନ୍ତ୍ରୀ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଭାଗ ଚାଷୀଙ୍କ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଭାଗ ଚାଷ ଆଇନକୁ ନେଇ କୃଷି ଓ ସମବାୟ ବିଭାଗ ସହ ଆଲୋଚନା ହୋଇଛି। ଆଗକୁ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା ହେବ। ପୂର୍ବ ରିପୋର୍ଟକୁ ଅନୁଧ୍ୟାନ କରାଯାଉଛି। ରାଜ୍ୟରେ ତିନି ପ୍ରକାର ଭାଗ ଚାଷୀ ଅଛନ୍ତି। ପରବର୍ତ୍ତୀ ଖବର ଅଛି, ଝିଅ ଜନ୍ମ ହେବା ମାତ୍ରେ ମିଳିବ 21,000 ଟଙ୍କା। ପଢିବା ଖର୍ଚ୍ଚ ମଧ୍ୟ ବହନ କରିବେ ସରକାର। ଜାଣନ୍ତୁ ଏହି ଯୋଜନା କଣ? ଝିଅମାନଙ୍କୁ ଶିକ୍ଷା ଏବଂ ପାଳନ ପୋଷଣ ପାଇଁ ସରକାର ଅନେକ ଯୋଜନା ଚଳାନ୍ତି। ରାଜ୍ୟ ସରକାର ଗୁଡ଼ିକ ମଧ୍ୟ ରାଜ୍ୟ ସ୍ତରରେ ଅନେକ ଯୋଜନା ଚଳାନ୍ତି। ଯେପରିକି ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳା ଯୋଜନା, ସେହିପରି ହିମାଚଳ ପ୍ରଦେଶ ସରକାର ବେଟି ହେ ଅନମୋଲ ଯୋଜନା ଚଳାନ୍ତି, ଯାହା ଅଧୀନରେ ସରକାର ଝିଅ ଜନ୍ମ ପାଇଁ 21,000 ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଦାରିଦ୍ର୍ୟ ରେଖା ତଳେ ଥିବା ପରିବାର ଝିଅମାନଙ୍କୁ ଜନ୍ମଠାରୁ ସ୍ନାତକ ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରିବା, ଯାହାଦ୍ୱାରା ସେମାନଙ୍କର ଶିକ୍ଷା ଏବଂ ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ଆସନ୍ତୁ ଆମେ ଆପଣଙ୍କୁ ବେଟି ହେ ଅନମୋଲ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିବା ଏବଂ ଆପଣ ଏହାରୁ କିପରି ଲାଭ ପାଇପାରିବେ ତାହା ବର୍ଣ୍ଣନା କରିବା। ଜନ୍ମ ସମୟରେ ଏକ କନ୍ୟା ସନ୍ତାନ ଜନ୍ମ ହେବା ପରେ ସରକାର ତାଙ୍କ ନାମରେ ଏକ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ ଆକାଉଣ୍ଟରେ 21,000 ଟଙ୍କାର ନଗଦ ଜମା କରିପାରନ୍ତି। ଏହି ରାଶି ସୁଧ ସହିତ କନ୍ୟା ସନ୍ତାନକୁ 18 ବର୍ଷ ବୟସ ହେବା ପରେ ପ୍ରଦାନ କରାଯାଏ। ବାର୍ଷିକ ଛାତ୍ରବୃତ୍ତି: ପ୍ରଥମ ଶ୍ରେଣୀରୁ କଲେଜ ପର୍ଯ୍ୟନ୍ତ ଶିକ୍ଷା ପାଇଁ ବାର୍ଷିକ ପାଣ୍ଠି ଯୋଗାଇ ଦିଆଯାଏ। ପ୍ରଥମରୁ ତୃତୀୟ ଶ୍ରେଣୀ ପାଇଁ ପ୍ରତିବର୍ଷ 450, ଚତୁର୍ଥ ଶ୍ରେଣୀ ପାଇଁ ପ୍ରତିବର୍ଷ 750 ଏବଂ ଷଷ୍ଠରୁ ଦଶମ ଶ୍ରେଣୀ ପାଇଁ ପ୍ରତିବର୍ଷ 1050ରୁ 1500। ପରବର୍ତ୍ତୀ ଖବର ହେଉଛି, ତଳମୁହାଁ ହେଉଛି ସୁନା ଓ ରୂପା ଦର। କିଣିବା ପୂର୍ବରୁ ଦାମ ଉପରେ ପକାନ୍ତୁ ନଜର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,52,350 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,39,650 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,52,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,39,650 ଟଙ୍କାକୁ ପହଞ୍ଚିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,52,500 ଟଙ୍କା ଓ 22 କ୍ୟାରେଟ 1,39,800 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 1,54,040 ଟଙ୍କା ଥିବାବେଳେ 22 କ୍ୟାରେଟ ମୂଲ୍ୟ 1,41,200 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,52,350 ଓ 1,39,650 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,75,000 ଟଙ୍କା ହୋଇଛି। କେମିତି ଜାଣିବେ ସୁନାର ଶୁଦ୍ଧତା, ଜାଣନ୍ତୁ। ଆଜି ଆପଣ ଯଦି ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହାନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପରେ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର ହେଉଛି, ବିକାଶ ବିନା ଚାଲିଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। କାହା ସୁପାରିଶରେ ଖର୍ଚ୍ଚ ହେଉଛି 1020 କୋଟି? ପଶ୍ଚିମ ଓଡ଼ିଶାରୁ ପଛୁଆ ଅଞ୍ଚଳ ଟ୍ୟାଗ ହଟାଇବାକୁ ସରକାର ଗଢ଼ିଥିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ଲକ୍ଷ୍ୟ ଥିଲା ଗୋଟିଏ, ଅଞ୍ଚଳର ବିକାଶକୁ ରକେଟ ବେଗରେ ଆଗକୁ ନେବା। ହେଲେ ନୂଆ ସରକାରର ଏହାର ବିଲକ୍ଷଣ ଦେଖିବାକୁ ମିଳିଛି। ବିକାଶର ଦାୟିତ୍ୱ ନେଇଥିବା ବିକାଶ ପରିଷଦ ବିକଳାଙ୍ଗ ଅବସ୍ଥାରେ। ବଜେଟ ଘୋଷଣା କରି ସରକାର ବାହାବା ନେଉଛନ୍ତି, ହେଲେ ଖର୍ଚ୍ଚ କେମିତି ହେବ ଓ କିଏ କରିବ ତାହାର ଦାୟିତ୍ୱ ଦେଉନାହାନ୍ତି ସରକାର।
ପଶ୍ଚିମ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବାକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଜନ୍ମ। ହେଲେ ନୂଆ ସରକାରଙ୍କ ଅମଳରେ ମୁରବିବିହୀନ ହୋଇପଡ଼ିଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ଗତ ଦେଢ଼ ବର୍ଷ ଧରି ଅଧ୍ୟକ୍ଷ ନିଯୁକ୍ତି କରିନାହାନ୍ତି ସରକାର। ଅପରପକ୍ଷେ ଗତ 2 ଆର୍ଥିକ ବର୍ଷରେ 1020 କୋଟି ଟଙ୍କାର ବଜେଟ ଅନୁଦାନ ପାଇଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ହେଲେ ପ୍ରଶ୍ନ ଉଠୁଛି, କାହା ସୁପାରିଶରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା? କିଏ ରଖୁଛି କୋଟି କୋଟି ଟଙ୍କାର ହିସାବ କିତାବ? ଅଧ୍ୟକ୍ଷ ନଥିବା ବେଳେ କାହା ନିର୍ଦ୍ଦେଶରେ ହେଉଛି କାମ? ପଶ୍ଚିମ ଓଡ଼ିଶାର ବିକାଶ ପାଇଁ କିଏ କରୁଛି ରୋଡ ମ୍ୟାପ? କିଛି ଏଭଳି ପ୍ରଶ୍ନ ଧାରାରେ ଛନ୍ଦି ହୋଇଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ପରଠାରୁ ବିକାଶ କମ୍, ବିବାଦ ଭିତରେ ଅଧିକ ଛନ୍ଦି ହୋଇଛି। ପରବର୍ତ୍ତୀ ଖବର ଅଛି, ରାଜ୍ୟସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ମନ୍ତ୍ରୀଙ୍କ ଉତ୍ତର। କଂଗ୍ରେସର କକ୍ଷ ତ୍ୟାଗ ମଧ୍ୟରେ କଂଗ୍ରେସକୁ କଡ଼ା ସମାଲୋଚନା। ସଂସଦର ବଜେଟ ଅଧିବେଶନରେ ବିରୋଧୀ ଦଳଙ୍କ ହଟ୍ଟଗୋଳ ଏବଂ ନାରାବାଜି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜବାବ ରଖିଛନ୍ତି। ରାଜ୍ୟସଭାରେ ବିବୃତି ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶ ଆଜି ଦ୍ରୁତ ଗତିରେ ବିକାଶ କରୁଛି। ଆମକୁ ଅଟକିବା ଉଚିତ ନୁହେଁ କିମ୍ବା ପଛକୁ ଚାହିଁବା ଉଚିତ ନୁହେଁ। ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚିଛୁ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି, ବିଶ୍ୱ ଏକ ନୂତନ ବିଶ୍ୱ ବ୍ୟବସ୍ଥା ଆଡ଼କୁ ଗତି କରୁଛି, ଯାହାର ଭାରତ ଆଜି ବିଶ୍ୱ ବନ୍ଧୁ ଭାବରେ ଏକ ଅଂଶୀଦାର ହୋଇ ରହିଛି। ଆମେ ବିଶ୍ୱ କଲ୍ୟାଣରେ ଆମର ଭୂମିକା ନିର୍ବାହ କରୁଛୁ। ଆଜି ଭାରତ ବିଶ୍ୱ ପ୍ଲାଟଫର୍ମରେ ଗ୍ଲୋବାଲ ସାଉଥର ସ୍ୱର ପାଲଟିଛି। ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, ବିଶ୍ୱ ଦରବାରରେ କଂଗ୍ରେସ ପାଇଁ ଭାରତର ଛବି ଯେଉଁଭଳି ଅଛି, ତାହାକୁ ଧୋଇବା ପାଇଁ ମୋତେ ବହୁତ ସମୟ ଲାଗୁଛି। ଲାଲକିଲ୍ଲାରୁ କଂଗ୍ରେସ ପ୍ରଧାନମନ୍ତ୍ରୀମାନଙ୍କର ପୁରୁଣା ଭାଷଣ ଶୁଣନ୍ତୁ। ସେମାନଙ୍କର କୌଣସି ଚିନ୍ତାଧାରା, ଦୃଷ୍ଟିକୋଣ କିମ୍ବା ଇଚ୍ଛା ଶକ୍ତି ନଥିଲା। ବଜେଟ ଉପରେ ଚର୍ଚ୍ଚା କରିବା ପରିବର୍ତ୍ତେ ଗୃହରେ ବାଧା ସୃଷ୍ଟି କରିବା ଦେଶର ଗଣତନ୍ତ୍ର ପାଇଁ ଶୋଭା ପାଉନଥିବା ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ବୟାନ ପରେ ସଂସଦରେ ଉଭୟ ଶାସକ ଓ ବିରୋଧୀଙ୍କ ମଧ୍ୟରେ ବାକଯୁଦ୍ଧ ତୀବ୍ର ହୋଇଛି। ବିରୋଧୀ ଦଳଗୁଡ଼ିକ ଗତ ଦଶନ୍ଧି ଧରି ସମ୍ବିଧାନର ପ୍ରତିଟି ଶବ୍ଦକୁ ଅପମାନିତ କରିଆସିଛନ୍ତି। ପରବର୍ତ୍ତୀ ଖବର ଅଛି, ଛୁଆଙ୍କ ପାଇଁ କାଳ ସାଜିଛି ମୋବାଇଲ। ବହିକୁ ସ୍ମାର୍ଟଫୋନ ଭଳି ବ୍ୟବହାର କରୁଛନ୍ତି, ସର୍ଭେ ରିପୋର୍ଟ। ଏମିତି କେଉଁ ଲୋକ ନାହିଁ ଯାହା ପାଖରେ ସ୍ମାର୍ଟଫୋନ ନାହିଁ? ଯାହାକୁ ଦେଖି ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ଫୋନ। ଆଉ ଏଥିରୁ ବାଦ ପଡିନାହାନ୍ତି ଛୋଟ ପିଲା। ସେମାନଙ୍କର ଫୋନ ଆବଶ୍ୟକ ହେଉଛି। ସ୍ମାର୍ଟଫୋନରେ କାର୍ଟୁନ, ଗୀତ, ଭିଡିଓ ଗେମ୍ ମାୟାରେ ପିଲାମାନେ ବାଇଆ ହୋଇଯାଇଛନ୍ତି। ଏମିତିକି ପିଲା ଅଝଟ କଲେ ବାପା ମା ମାନେ ସ୍ମାର୍ଟଫୋନ ଧରାଇ ଦେଇ ଶାନ୍ତ କରୁଛନ୍ତି। କିନ୍ତୁ ଏହା ଯେ ପିଲା ଉପରେ କୁପ୍ରଭାବ ପକାଉଛି, ତାହା ଅନେକଙ୍କ ଦୃଷ୍ଟି ଆଢୁଆଳରେ ଅଛି। ଛୋଟ ପିଲାମାନେ ସକାଳୁ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ମୋବାଇଲ, ଟିଭି କିମ୍ବା କମ୍ପ୍ୟୁଟରରେ ନିଜକୁ ହଜାଇ ରଖୁଛନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ବ୍ରିଟେନର କିଣ୍ଡ୍ରେଡ ସ୍କୋୟାର୍ଡ ଗବେଷଣାର ପ୍ରାଥମିକ ଶ୍ରେଣୀର 26% ପିଲାମାନେ ଶୌଚାଳୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ନିଜେ ଭୋଜନ କରିବା, ଡାଇପର ବଦଳାଇବା ଏବଂ ମୌଳିକ କୌଶଳ ଶିଖିବାରେ ସମସ୍ୟା ହେଉଛି। ଶିକ୍ଷକ ଏବଂ ବିଶେଷଜ୍ଞମାନେ ଏହାକୁ ପ୍ରଣାଳୀଗତ ସଙ୍କଟ ଭାବେ ବର୍ଣ୍ଣନା କରିଛନ୍ତି। ସରକାର ପିଲାଙ୍କୁ ସ୍କୁଲ ପାଇଁ ପ୍ରସ୍ତୁତ କରିବା ଓ ମୌଳିକ ଜୀବନ କୌଶଳ ଶିଖାଇବାରେ ଜୋର ଦେଉଛି। ଗବେଷଣା ଅନୁସାରେ 1000 ପ୍ରାଥମିକ ବିଦ୍ୟାଳୟକୁ ତିନିରୁ ଗୋଟିଏ ଶିଶୁ ପ୍ରାଥମିକ ଶିକ୍ଷା ପାଇଁ ପ୍ରସ୍ତୁତ ନଥିଲେ। ପରବର୍ତ୍ତୀ ଖବର ହେଉଛି, 24ଟି ସ୍ଥାନର ଇଂରାଜୀ ନାମର ସଂଶୋଧନ ପ୍ରସଙ୍ଗ। ଏକାଧିକ ଜିଲ୍ଲାରୁ ସଂଶୋଧନ ପାଇଁ ଉଠିଛି ଦାବି, ସୁରେଶ ପୂଜାରୀ। ରାଜ୍ୟର 24ଟି ସ୍ଥାନର ଇଂରାଜୀ ନାମରେ ସଂଶୋଧନ ନେଇ ରାଜସ୍ୱ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଅନ୍ୟ ଜିଲ୍ଲାରୁ ସଂଶୋଧନ ପାଇଁ ଦାବି ଉଠିଛି, ଯାହାକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ସମସ୍ତଙ୍କ ପ୍ରସ୍ତାବ ଗ୍ରହଣ କରିବାକୁ ଆମେ ପ୍ରସ୍ତୁତ ଅଛୁ। ଅନ୍ୟ ଯେଉଁ ସ୍ଥାନର ଇଂରାଜୀ ନାମ ତ୍ରୁଟି ବିଚ୍ୟୁତ ରହିଛି, ଆବେଦନ କଲେ ବିଚାରକୁ ନିଆଯିବ। ଭୁଲ ଉଚ୍ଚାରଣ କଲେ ସେମାନଙ୍କର ଲୋକଙ୍କ ଭାବାବେଗକୁ ଆଘାତ ଲାଗିଥାଏ। ତେଣୁ ଯେଉଁମାନେ ସଂଶୋଧନ ପାଇଁ ପ୍ରସ୍ତାବ ଦେବେ, ତାହାକୁ ଗ୍ରହଣ କରାଯିବ। ଇଂରାଜୀ ଭାଷାରେ ବହୁତ ସମୟରେ ଓଡ଼ିଆ ଭାଷା ସ୍ପେଲିଂ ଭୁଲ ହୁଏ। ଯେଉଁ ସ୍ପେଲିଂ ଓଡ଼ିଆ ଶବ୍ଦାବଳୀର ଗାଁ ଅଞ୍ଚଳ ନାମ ହୋଇଥିଲା, ଗୁଡ଼ାଏ ତ୍ରୁଟି ବିଚ୍ୟୁତ ବାହାରିବ। ମନ୍ତ୍ରୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟ ଅନୁସାରେ ଯେତିକି ଆବେଦନ ଆସିଥିଲା, ତାହା ଅନୁସାରେ ବିଜ୍ଞାପନ ଜରିଆରେ ସେ ଅଞ୍ଚଳର ଲୋକମାନଙ୍କର ମତାମତ ମଗାଯାଇଛି। ଅନ୍ୟ ଯେଉଁ ଯେଉଁ ସ୍ଥାନର ନାମ ଭୁଲ ଅଛି, ଆବେଦନ କଲେ ତାହା ମଧ୍ୟ ବିଚାରକୁ ନିଆଯିବ। ଓଡ଼ିଆର ନାମ ଏପଟ ସେପଟ ହେବନି, ବରଂ ତାହାର ଇଂରାଜୀ ନାମର ସଂଶୋଧନ କରାଯିବ। ଅନେକ ସ୍ଥାନର ନାମ ବିଭିନ୍ନ ଆଧାରରେ କରାଯାଇଥାଏ। ସେହିପରି ଥରେ ରାଜସ୍ୱ ବିଭାଗକୁ ଦସ୍ତାବିଜ ପ୍ରସ୍ତୁତ ହୋଇଗଲା ପରେ ସେହି ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ସାଇଟ୍ ଯାଇଥାଏ। ପରବର୍ତ୍ତୀ ଖବର ଅଛି, ପ୍ରାକ୍ ବଜେଟ ବୈଠକରେ ହେଲା ଜରୁରୀ ଆଲୋଚନା। ଏଥର ଫୋକସରେ କଣ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ? ଆସନ୍ତା 20 ଫେବୃଆରୀରେ ବିଧାନସଭାରେ ରାଜ୍ୟ ବଜେଟ ଉପସ୍ଥାପନ ହେବ। ଆଜି ବସିଥିବା ପ୍ରାକ୍ ବଜେଟ ବୈଠକରେ 19 ଜଣ ବ୍ୟକ୍ତି ବିଶେଷ ସୁଚିନ୍ତିତ ମତାମତ ଦେଇଛନ୍ତି। କେବଳ ଏତିକି ନୁହେଁ, ଓଡ଼ିଶାବାସୀଙ୍କ ଠାରୁ ମଧ୍ୟ ରାୟ ଲୋଡ଼ିଛନ୍ତି ରାଜ୍ୟ ସରକାର। ଜନସାଧାରଣ ମଧ୍ୟ ସୋସିଆଲ ମିଡିଆରେ ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ଜଣାଇଛନ୍ତି। ପାଖାପାଖି 2000ରୁ ଅଧିକ ପରାମର୍ଶ ମଧ୍ୟ ମିଳିଥିବା ପ୍ରକାଶ କରିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ବୈଠକ ପରେ ସୂଚନା ଦେଇ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଚଳିତ ବଜେଟରେ ମଧ୍ୟବିତ୍ତ, କୃଷି, ଖାଉଟି ସଭିଙ୍କୁ ପ୍ରାଥମିକତା ଦିଆଯାଇଛି। ଏହା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରଯୁକ୍ତିବିଦ୍ୟା, ଟେଲିକମ୍, ନିଯୁକ୍ତି ଆଦି ଦିଗ ଉପରେ ଅଧିକ ଫୋକସ ଦିଆଯିବ। ପ୍ରତିଟି ଜନସାଧାରଣ କିଭଳି ଏହି ବଜେଟରେ ଉପକୃତ ଦେବେ, ଏହା ହେଉଛି ମୂଳ ଲକ୍ଷ୍ୟ। ଏଥିପାଇଁ ବୈଠକରେ ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥ ସଚିବଙ୍କ ସହ ବିଭିନ୍ନ ବ୍ୟବସାୟୀ, ଷ୍ଟେକ୍ ହୋଲ୍ଡର ମାନଙ୍କୁ ମଧ୍ୟ ସାମିଲ କରାଯାଇଥିଲା। ଏଥିରେ ଅଧିକରୁ ଅଧିକ ଲୋକଙ୍କ ମତାମତକୁ ଆହ୍ୱାନ କରାଯାଇଛି। ଲୋକଙ୍କ ମତାମତ ଅନୁସାରେ ବଜେଟ ହେବ ବୋଲି ମୁଖ୍ୟ ସଚିବ ଅନୁ ଗର୍ଗ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ଫେବୃଆରୀ 9ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆସନ୍ତା ସୋମବାର ଫେବୃଆରୀ 9 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ସେଦିନ ପୂର୍ବାହ୍ନ 10 ଘଟିକାରୁ ଭୁବନେଶ୍ୱର ୟୁନିଟ୍ 2 ଅଶୋକ ନଗର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ଦେଇଛନ୍ତି। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ ପଞ୍ଜୀକରଣ ଫେବୃଆରୀ 6 ତାରିଖ ଦିବା 11 ଘଟିକା ଠାରୁ ଆରମ୍ଭ ହୋଇ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିବା ପର୍ଯ୍ୟନ୍ତ ଖୋଲା ରହିବ। ଏଥି ନିମନ୍ତେ ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର ଅଛି, କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ 238 ଗାଁରେ ମିଳୁନି ମୋବାଇଲ ନେଟୱାର୍କ। ସାଂସଦ ସପ୍ତଗିରି ଉଲ୍ଲାକା ପଚାରିଥିବା ପ୍ରଶ୍ନର ଉତ୍ତରରେ ଆସିଛି ଏଭଳି ତଥ୍ୟ। କୋରାପୁଟ ସଂସଦୀୟ କ୍ଷେତ୍ରରେ କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର 238 ଗାଁରେ ମୋବାଇଲ ନେଟୱାର୍କ ମିଳୁନି। ସାଂସଦ ସପ୍ତଗିରି ଶଙ୍କର ଉଲ୍ଲାକାଙ୍କ ପ୍ରଶ୍ନରେ କେନ୍ଦ୍ର ସରକାରଙ୍କର ଦ୍ୱାରା ସଂସଦରେ ଉପରୋକ୍ତ ସୂଚନା ଦିଆଯାଇଛି। ଏହା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଡିଜିଟାଲ ଅସମତାର ଭୟାବହ ଭାବେ ବାସ୍ତବ ଚିତ୍ର ବୋଲି କହିଛନ୍ତି ସାଂସଦ ଶ୍ରୀ ଉଲ୍ଲାକା। ଉଲ୍ଲାକାଙ୍କ ପ୍ରଶ୍ନର ଉତ୍ତର ରଖି କେନ୍ଦ୍ର ଯୋଗାଯୋଗ ମନ୍ତ୍ରାଳୟ ଆନୁଷ୍ଠାନିକ ଭାବେ ସ୍ୱୀକାର କରିଛି, 31 ଡିସେମ୍ବର 2025 ସୁଦ୍ଧା କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ସମୁଦାୟ 238 ଗାଁରେ ଏପର୍ଯ୍ୟନ୍ତ ମୋବାଇଲ ନେଟୱାର୍କ ସଂଯୋଗ ନାହିଁ, ଯଦ୍ୱାରା ଏହି ଗାଁ ଗୁଡ଼ିକ ଚାରୋଟି ଡାଟା ସେବା ସହ ମୌଳିକ ଟେଲି ଯୋଗାଯୋଗରୁ ବଞ୍ଚି ରହିଛି। ସରକାରୀ ତଥ୍ୟ ଅନୁଯାୟୀ କୋରାପୁଟ ଜିଲ୍ଲାର ସମୁଦାୟ 2047 ଗାଁ ଭିତରୁ 89ରେ ଏବଂ ରାୟଗଡ଼ାର 2671 ଗାଁ ମଧ୍ୟରୁ 149ରେ ମୋବାଇଲ ନେଟୱାର୍କ ଉପଲବ୍ଧ ନାହିଁ। ଏହି ସେବାରୁ ବଞ୍ଚିତ ଗାଁ ଗୁଡ଼ିକ ପ୍ରାୟତଃ ଆଦିବାସୀ, ପାହାଡ଼ିଆ ଏବଂ ଜଙ୍ଗଲ ଘେରା ଅଞ୍ଚଳର। କୋରାପୁଟ ଜିଲ୍ଲାର ବନ୍ଧୁଗାଁ, ଦଶମନ୍ତପୁର, ଲମତାପୁଟ, ନାରାୟଣପାଟଣା, ପଟାଙ୍ଗୀ ଏବଂ ନନ୍ଦପୁର ବ୍ଲକ ଏବଂ ରାୟଗଡ଼ାର ବିଷମ କଟକ, କାଶୀପୁର, କଲ୍ୟାଣୀସିଂହପୁର, ମୁନିଗୁଡ଼ା, ଗଣପୁର ଓ ରାୟଗଡ଼ା ବ୍ଲକରେ ଏଭଳି ଗାଁ ସଂଖ୍ୟା ଅଧିକ। ଏହି ଅଞ୍ଚଳଗୁଡ଼ିକରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ବଜାର ସୁଯୋଗ ଓ ପ୍ରଶାସନିକ ସେବା ଅପହଞ୍ଚ ହୋଇ ରହିଛି। ପରବର୍ତ୍ତୀ ଖବର ଅଛି, ଶସ୍ତା ହେବ car home loan. RBI MPC meeting, ଏଥର ଇଏମ୍ଆଇକୁ ନେଇ ମିଳିବ ବଡ଼ ଆଶ୍ୱସ୍ତି, ଜାଣନ୍ତୁ ଏକ୍ସପର୍ଟଙ୍କ ମତ। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟି ବୈଠକ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକ ସମୟରେ ଆରବିଆଇ ରେପୋ ହାର ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିଷ୍ପତ୍ତି ନେବ। ରେପୋ ହାର ସିଧାସଳଖ ଆପଣଙ୍କ ଇଏମ୍ଆଇ ଉପରେ ପ୍ରଭାବ ପକାଇଥାଏ। ତେଣୁ ସମସ୍ତଙ୍କ ନଜର ଏମପିସି ବୈଠକ ଉପରେ ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟି ଫେବୃଆରୀ 6 ତାରିଖରେ ଆର୍ଥିକ ବର୍ଷର ଶେଷ ବୈଠକରେ ପୁଣି ଥରେ ରେପୋ ହାର ହ୍ରାସ କରିବ ବୋଲି ଆଶା କରାଯାଉଛି। ଗତ ବର୍ଷ ଧରି ଲଗାତାର ସୁଧ ହାର ହ୍ରାସ କରିବା ପରେ ବଜାର ଏବେ ବିତର୍କ କରୁଛି ଯେ ଆରବିଆଇ ପରିସ୍ଥିତି ଉପରେ ନିର୍ଭର କରି ଆଉ ଏକ ରେପୋ ହାର ହ୍ରାସ କରିବ କି ବିରତି ନେବ। ଏହି ସମୀକ୍ଷା ଏପରି ସମୟରେ ଆସିଛି, ଯେତେବେଳେ ନିକଟ ଉପସ୍ଥାପିତ କେନ୍ଦ୍ର ବଜେଟ 2026ରେ ପୁଞ୍ଜି ଖର୍ଚ୍ଚରେ 12% ବୃଦ୍ଧି ଏବଂ 4.3% ଆର୍ଥିକ ନିଅଣ୍ଟ ଲକ୍ଷ୍ୟ ରଖାଯାଇଛି। ବାହ୍ୟ ପରିବେଶ ମଧ୍ୟ ସାମାନ୍ୟ ଉନ୍ନତି ହେଉଥିବା ପରି ମନେ ହେଉଛି। ଏପଟେ ଆମେରିକା ଭାରତ ଉପରେ ଶୁଳ୍କକୁ 18% ହ୍ରାସ କରିଛି ଏବଂ ଭାରତ ୟୁରୋପୀୟ ସଂଘ ଏଫ୍ଟିଏ ବାଣିଜ୍ୟ ଏବଂ ପୁଞ୍ଜି ପ୍ରବାହକୁ ସମର୍ଥନ କରିବ ବୋଲି ଆଶା କରାଯାଉଛି। ଗତବର୍ଷ ଏମପିସି ଚାରିଥର ସୁଧହାର ହ୍ରାସ କରିଛି। ଏଗୁଡ଼ିକ ଫେବୃଆରୀ 2025ରେ 0.25%, ଏପ୍ରିଲରେ 0.25% ଏବଂ ଜୁନରେ 0.5% ହ୍ରାସ କରାଯାଇଥିଲା। ପରବର୍ତ୍ତୀ ଖବର ଅଛି, ବଢିବ ଭାରତୀୟ ବାୟୁସେନାର ଶକ୍ତି, ଡରିବେ ଶତ୍ରୁ, ଭାରତ କିଣିବ ଆଉ 114ଟି ରାଫେଲ ବିମାନ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଫେବୃଆରୀ ତୃତୀୟ ସପ୍ତାହରେ ଭାରତ ଗସ୍ତରେ ଆସୁଛନ୍ତି।
ସେ ଫେବୃଆରୀ 18 ତାରିଖରେ ନୂଆଦିଲ୍ଲୀରେ ହେବାକୁ ଥିବା ଏଆଇ ସମ୍ମିଳନୀରେ ଯୋଗଦେବେ ବୋଲି ଆଶା କରାଯାଉଛି। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଏହି ଗସ୍ତ ଭାରତୀୟ ପ୍ରତିରକ୍ଷା କ୍ଷେତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନାରେ ରାଫେଲ ଜେଟ୍ କ୍ରୟ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ। ଏହି ଚୁକ୍ତିର ଭାରତୀୟ ବାୟୁସେନା ପାଇଁ 114ଟି ରାଫେଲ ଲଢୁଆ ବିମାନ କିଣିବା ପାଇଁ ଡିଲ୍ ହୋଇପାରେ। ସୂଚନା ଅନୁଯାୟୀ, ଭାରତର ପ୍ରତିରକ୍ଷା ଅଧିଗ୍ରହଣ ବୋର୍ଡ ମଧ୍ୟ ମାସରେ ଏହି ପ୍ରସ୍ତାବକୁ ପ୍ରାଥମିକ ଅନୁମୋଦନ ଦେଇଥିଲେ ଏବଂ ଆସନ୍ତା ସପ୍ତାହରେ ଭାରତର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକରେ ଏହା ଉପରେ ଆଲୋଚନା ହେବା ନେଇ ଆଶା କରାଯାଉଛି। ଭାରତୀୟ ବାୟୁସେନାର ବର୍ତ୍ତମାନ ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ଚୁକ୍ତିକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଭାରତ ଭାବୁଛି। ଭାରତୀୟ ବାୟୁସେନା 88ଟି ସିଙ୍ଗଲ ସିଟର ଓ 26ଟି ଟ୍ୱିନ୍ ସିଟର ଏୟାରକ୍ରାଫ୍ଟ କିଣିବ। ଅଧିକାଂଶ ଫ୍ରାନ୍ସ ନିର୍ମାତା ଡସାଲ୍ଟ ଓ ଭାରତୀୟ ଘରୋଇ କମ୍ପାନୀଗୁଡ଼ିକ ଦ୍ୱାରା ଭାରତରେ ନିର୍ମାଣ ହେବ। ଚୁକ୍ତି ପୂରା ହେବା ପରେ ଭାରତୀୟ ବାୟୁସେନା ପାଖରେ ରାଫେଲ ବିମାନ ସଂଖ୍ୟା ପ୍ରାୟ 150କୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର ଅଛି, ଓଡ଼ିଆ ପକ୍ଷ ପାଳନ ପାଇଁ ବୈଠକ, ପ୍ରସ୍ତୁତ କରାଯିବ ସ୍ୱତନ୍ତ୍ର ଲୋଗୋ ଏବଂ ୱେବସାଇଟ୍। ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ପାଇଁ ବିଭାଗ ଆନୁକୂଲ୍ୟରେ ସାରା ରାଜ୍ୟରେ ପାଳନ କରାଯିବ ଓଡ଼ିଆ ପକ୍ଷ। ଏପ୍ରିଲ 1 ତଥା ଓଡ଼ିଆ ଦିବସରେ ଏହି ଆରମ୍ଭ ହେବ। ଏପ୍ରିଲ 14 ତାରିଖ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ନୂଆ ପକ୍ଷ ପାଳନ କରାଯିବ। ଗତବର୍ଷ ପ୍ରଥମ ଥର ପାଇଁ ସାରା ରାଜ୍ୟରେ ଓଡ଼ିଆ ପକ୍ଷ ପାଳନ କରାଯାଇଥିଲା। ଚଳିତ ବର୍ଷ ପାଇଁ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ପକ୍ଷ ପାଳନ ସମୟରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ଆୟୋଜନ କରାଇବା ଏବଂ ଏଥିରେ ସମସ୍ତ ଜନସାଧାରଣଙ୍କ ଅଂଶୀଦାରତା ସୁନିଶ୍ଚିତ କରାଇବା ଉପରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଗୁରୁତ୍ୱାରୋପ କରିଛନ୍ତି। ଓଡ଼ିଆ ପକ୍ଷ ପାଳନ ସମୟରେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବାର ଯୋଜନା ରହିଛି। ଓଡ଼ିଶା ଦିବସ, ଖଡ଼ିଛୁଆଁ ଦିବସ, ପାରମ୍ପରିକ ପୋଷାକ ଦିବସ, ବର୍ଣ୍ଣ ଦିବସ, ଲୋକକଳା ଦିବସ, ପାରମ୍ପରିକ ଖାଦ୍ୟ ଦିବସ, ସ୍ୱଚ୍ଛତା ଦିବସ, ରକ୍ତଦାନ ଅଭିଯାନ, ଓଡ଼ିଆରେ ନାମ ଫଳକ ଅଭିଯାନ, ଐତିହ୍ୟ ଗଣଦୌଡ଼, ଯୁବ ଲେଖକ ସମ୍ମିଳନୀ, ବରପୁତ୍ରଙ୍କ ଉପରେ ଆଲୋଚନା ଚକ୍ର ଆଦି କାର୍ଯ୍ୟକ୍ରମ ଆୟୋଜନ ହେବାର ଯୋଜନା ରହିଛି। ପରବର୍ତ୍ତୀ ଖବର ଅଛି, 15 ମାଓବାଦୀଙ୍କ ଆତ୍ମସମର୍ପଣ, ବୌଦ୍ଧ ଜିଲ୍ଲା ହେଲା ମାଓମୁକ୍ତ। ଟପ୍ ମାଓ ନେତା ନିଖିଲ ଓ ଇନ୍ଦୁଙ୍କୁ ସମେତ 15 ଜଣ ମାଓବାଦୀ ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଓଡ଼ିଶା ରାଜ୍ୟ କମିଟି ସଦସ୍ୟ ସିପିଆଇ ନିଖିଲ ଇନ୍ଦୁଙ୍କ ସମେତ ଅନ୍ୟାନ୍ୟ ମାଓ କ୍ୟାଡର ସଶସ୍ତ୍ର ଆତ୍ମସମର୍ପଣ କରିଛନ୍ତି। କ୍ରାନ୍ତି ରାସ୍ତା ତ୍ୟାଗ କରି ଭାରତୀୟ ସମ୍ବିଧାନ ଅନୁସାରେ ଗଣତାନ୍ତ୍ରିକ ପଦ୍ଧତିରେ କାର୍ଯ୍ୟ କରିବା ପାଇଁ ଶେଷରେ ନିଷ୍ପତ୍ତି ନେଇଛନ୍ତି। ଗଣମାଧ୍ୟମ ଜରିଆରେ ଓଡ଼ିଶା ସରକାର ଓ ଗୃହ ବିଭାଗ ଉଦ୍ଦେଶ୍ୟରେ ଖୋଲା ପତ୍ର ଜାରି କରିଥିଲେ। 2 ଦଶକରୁ ଅଧିକ ବର୍ଷ ହେଲା ସିପିଆଇ ରାୟଗଡ଼ା ଜିଲ୍ଲାର ସକ୍ରିୟ ଥିଲେ। ବାସଧରା ଆଞ୍ଚଳିକ କମିଟି ଜରିଆରେ ସଂଗଠନରେ ସାମିଲ ଥିଲେ। ରାଜ୍ୟ ସରକାର ଯେଉଁ ଆତ୍ମସମର୍ପଣ ନୀତି ବନାଇଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆତ୍ମସମର୍ପଣକାରୀ ଓ ମାଓବାଦୀଙ୍କ କ୍ଷେତ୍ରରେ ତାହାକୁ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟ କରିବା ପାଇଁ ସେମାନେ ଦାବି କରିଛନ୍ତି। ଶେଷରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓଡ଼ିଶା ରାଜ୍ୟ କମିଟି ସଦସ୍ୟ ସିପିଆଇ ନିଖିଲ ଇନ୍ଦୁ ଆତ୍ମସମର୍ପଣ ପରେ ରାୟଗଡ଼ା ଜିଲ୍ଲା ନକ୍ସଲ ମୁକ୍ତ ହୋଇଛି। ବର୍ତ୍ତମାନ ବୌଦ୍ଧ ଜିଲ୍ଲା ଓ ମାଓ ମୁକ୍ତ ହୋଇଛି ବୋଲି ସୂଚନା ଦେଇଛନ୍ତି ନୀତି ଶେଖର। ପରବର୍ତ୍ତୀ ଖବର ଅଛି, କଟକରେ କୋର୍ଟକୁ ପୁଣି ଆସିଲା ବୋମା ଧମକ। ଧମକପୂର୍ଣ୍ଣ ମେଲ୍ ପରେ ପୋଲିସର ଛାନଭିନ। ଜିଲ୍ଲା ଜଜ୍ କୋର୍ଟକୁ ଆସିଛି ଏକ ମେଲ। ଜିଲ୍ଲା ଜଜ୍ କୋର୍ଟ ପରିସରରେ ବୋମା ଥିବା ମେଲରେ ସୂଚନା। ଏହାପରେ କଟକ ଜିଲ୍ଲା କୋର୍ଟ ପରିସର କଡ଼ା ପୋଲିସ ବ୍ୟବସ୍ଥା। କିଛି ଦିନ ପୂର୍ବରୁ ହାଇକୋର୍ଟକୁ ବୋମା ଧମକ ହୋଇଥିଲା। ସେହିପରି ଫୁଲବାଣୀ କୋର୍ଟକୁ ବୋମାର ଉଡ଼ାଇବାକୁ ଧମକ ଆସିଛି। ଅଜଣା ମେଲ୍ ଆଇଡିରୁ ଫୁଲବାଣୀ କୋର୍ଟକୁ ଏହି ଧମକ ଆସିଛି। ବମ୍ ସ୍କ୍ୱାଡ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଆରମ୍ଭ କରିଛି। ଏହା ପୂର୍ବରୁ କୋର୍ଟ ପରିସରକୁ ଖାଲି କରାଯାଇଛି। କୋର୍ଟ ମଧ୍ୟରେ କୋର୍ଟର କର୍ମଚାରୀ, ମାଜିଷ୍ଟ୍ରେଟ ଏବଂ ଓକିଲଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ପୁରୀ କୋର୍ଟକୁ ବୋମା ଧମକ ଆସିଛି। କଟକକୁ ଉଡ଼ାଇଦେବା ଅଜଣା ମେଲ୍ ଆଇଡିରୁ ଆସିଛି ବୋମା ଧମକ। ଏସପି ପ୍ରତୀକ ସିଂଙ୍କ ସହ ବୋମା ନିଷ୍କ୍ରିୟକାରୀ ଟିମ୍ କୋର୍ଟରେ ପହଞ୍ଚି ଯାଞ୍ଚ କରୁଛନ୍ତି। କୋର୍ଟ ପରିସରକୁ ଖାଲି କରାଯାଇଛି। ଭୟଭୀତ ନ ହେବା ପାଇଁ ଏସପି ଅନୁରୋଧ କରିଛନ୍ତି। କୋର୍ଟ ପରିସରରେ ଦୁଇ ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ପରବର୍ତ୍ତୀ ଖବର ରହିଛି, 7 ତାରିଖରେ ଧର୍ମଘଟ ଡାକରା ଦେଲା ଓଲା, ଉବେର ଓ ରାପିଡୋ ଡ୍ରାଇଭର ସଂଘ। ଫେବୃଆରୀ 7 ତାରିଖ ଶନିବାର ଦିନ ଦେଶବ୍ୟାପୀ ଧର୍ମଘଟ କରିବେ ଓଲା, ଉବେର ଓ ରାପିଡୋ ଡ୍ରାଇଭର। ଅନଲାଇନ ପ୍ଲାଟଫର୍ମରେ ଚାଲୁଥିବା ଏଗ୍ରିମେଣ୍ଟ ବା ମାଲିକମାନଙ୍କ ଶୋଷଣ ବିରୋଧରେ 6 ଘଣ୍ଟିଆ କାର୍ଯ୍ୟ ବନ୍ଦ ଡାକରା ଦିଆଯାଇଛି। ଏହି ବିରୋଧ ପ୍ରଦର୍ଶନକୁ ଅଲରାଉଣ୍ଡର ଇଣ୍ଡିଆ ବ୍ରେକଡାଉନର ନାଁ ଦିଆଯାଇଛି। ଏହି ଆନ୍ଦୋଳନ ତେଲେଙ୍ଗାନା ଗିଗ୍ ଓ ପ୍ଲାଟଫର୍ମ କର୍ମଚାରୀ ସଂଘ ଦ୍ୱାରା ପରିଚାଳିତ ହେବା, ଯାହାଦ୍ୱାରା ଅନେକ ସାଧାରଣ ଲୋକ ଯେଉଁମାନେ ଓଲା, ଉବେର ଓ ରାପିଡୋ ଉପରେ ନିର୍ଭର କରନ୍ତି, ସେମାନେ ସମସ୍ୟା ଭୋଗିବେ। କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିବା ସଂଘ। କେନ୍ଦ୍ରମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ସଂଘ ମୋଟର ଯାନବାହନ ଏଗ୍ରିଗେଟର ନିର୍ଦ୍ଦେଶାବଳୀ 2025କୁ ଉଲ୍ଲେଖ କରିଛି, ଯେଉଁଥିରେ କୁହାଯାଇଛି ଯେ ଅନେକ ରାଜ୍ୟରେ ଓଲା, ଉବେର ଓ ରାପିଡୋ ଭଳି ଏଗ୍ରିଗେଟର ମାନେ 2025ରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ମେଟ୍ରୋ ଭେହିକିଲ ଏଗ୍ରିଗେଟର ଗାଇଡଲାଇନ 2025 ମାନୁନାହାନ୍ତି। ରାଜ୍ୟମାନେ ଏନେଇ କଠୋର ହେଉନାହାନ୍ତି। ଆପ୍ଲିକେସନରେ ଦିଆଯାଇଥିବା ଆଲଗୋରିଦମ ଓ ଅନ୍ୟ କିଛି କାରଣ ବାହାନାରେ ସେମାନଙ୍କର ଆୟ ବା ପ୍ରାପ୍ୟ କମିଯାଉଛି। ସେମାନଙ୍କୁ ଏଗ୍ରିଗେଟର ଗାଇଡଲାଇନ ଅନୁସାରେ ମୂଳ ପ୍ରାପ୍ତି ବା ମିଳୁନାହିଁ। ଅନ୍ୟ ପଟରେ ବ୍ୟବସାୟିକ କ୍ଷେତ୍ରରେ ଘରୋଇ ଗାଡ଼ି ଲଗାଇବାକୁ ସେମାନେ ବିରୋଧ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ମହଙ୍ଗା ହେଲା ଏୟାରଟେଲ ପ୍ରିପେଡ ରିଚାର୍ଜ ପ୍ଲାନ୍, ୟୁଜର୍ସଙ୍କ ପକେଟ ହେବ ଖାଲି। ଏୟାରଟେଲ ଏକ ପ୍ରିପେଡ ରିଚାର୍ଜ ପ୍ଲାନର ପ୍ରାଇସକୁ ବଢ଼ାଇ ଦେଇଛି। ପୂର୍ବରୁ ଏହି ରିଚାର୍ଜ ପ୍ଲାନ୍ ପ୍ରାଇସ୍ 4000 ଟଙ୍କା ଥିଲା। ବର୍ତ୍ତମାନ କିନ୍ତୁ ଏହାର ପ୍ରାଇସକୁ ବଢ଼ାଇ 4999 ଟଙ୍କା କରିଛି। ଏହା ଏକ ଇଣ୍ଟରନାଲ ପ୍ୟାକ୍। ୱେବସାଇଟ ଅନୁଯାୟୀ ନୂଆ ପ୍ରାଇସ୍ ସରକାରୀ ପୋର୍ଟାଲରେ ତାଲିକାଭୁକ୍ତ କରାଯାଇଛି। କମ୍ପାନୀ 4999 ଟଙ୍କା ରିଚାର୍ଜ ପ୍ଲାନରେ ପ୍ରାୟ 25% ଟାରିଫ ବୃଦ୍ଧି କରିଛି। ଏୟାରଟେଲ ଗତ ବର୍ଷ ଏପ୍ରିଲରେ ଏହି 4000 ଟଙ୍କା ରିଚାର୍ଜ ପ୍ଲାନ୍ ଲଞ୍ଚ କରିଥିଲା, ଯାହା ଅନେକ ସୁବିଧା ୟୁଜର୍ସଙ୍କୁ ନେଇ ଦେଇଥିଲା। ଏହା ଏକ ପ୍ରିପେଡ ଇଣ୍ଟରନ୍ୟାସନାଲ ରୋମିଂ ପ୍ୟାକ୍। ଏହି ରିଚାର୍ଜ ପ୍ଲାନ୍ ସେହି ୟୁଜର୍ସଙ୍କ ପାଇଁ ଲାଭଦାୟକ ହୋଇଥାଏ, ଯେଉଁମାନେ ଅଧିକ ସମୟ ଧରି ବିଦେଶରେ ରହିଥାନ୍ତି। ତଥାପି ଦେଶରେ ଥିବା ସମୟରେ ୟୁଜର୍ସ ଅନଲିମିଟେଡ କଲିଂ ସହିତ ଦୈନିକ 1.5 ଜିବି ଡାଟା ଏବଂ ଅନ୍ୟାନ୍ୟ ଅନେକ ସୁବିଧା ପାଇପାରେ। ଏୟାରଟେଲର 4999 ଟଙ୍କାର ରିଚାର୍ଜ ପ୍ଲାନ୍ ପ୍ୟାକ୍ 365 ଦିନର ଭ୍ୟାଲିଡିଟି ସହିତ ଆସିଥାଏ। ଏଥିସହିତ ଆହୁରି ଅନେକ କିଛି ବେନିଫିଟ୍ସ ମିଳିଥାଏ। ଇଣ୍ଟରନ୍ୟାସନାଲ ରୋମିଂରେ 100 ମିନିଟ୍ ଆଉଟଗୋଇଂ ଏବଂ ଇନକମିଂ କଲ୍ ସମେତ ଅନେକ ଅନ୍ୟାନ୍ୟ ସୁବିଧା ପ୍ରଦାନ କରେ। ପରବର୍ତ୍ତୀ ଖବର ଅଛି, ଏଣିକି ଶସ୍ତାରେ ମିଳିବ ତେଲ, କମିଯିବ ପେଟ୍ରୋଲ ଡିଜେଲ ମୂଲ୍ୟ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି। ଦୀର୍ଘ ଦିନର ଅପେକ୍ଷା ଏବଂ ବିବାଦୀୟ ପରିସ୍ଥିତି ପରେ ଭାରତ ଓ ଆମେରିକା ମଧ୍ୟରେ ଏକ ଐତିହାସିକ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ପରେ ଭାରତୀୟ ରପ୍ତାନିକାରୀଙ୍କ ମଧ୍ୟରେ ଉତ୍ସାହ ଦେଖାଇ ଦେଇଥିବା ବେଳେ କୃଷି କ୍ଷେତ୍ର ଏବଂ ରୁଷିଆରୁ ତୈଳ ଆମଦାନୀକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ଉଠିଛି। ଏହି ନୂଆ ଚୁକ୍ତି ଅନୁଯାୟୀ ଆମେରିକା ଭାରତୀୟ ସାମଗ୍ରୀ ଉପରେ ଲଗାଉଥିବା ଟାରିଫ ବା ଶୁଳ୍କକୁ 25%ରୁ ହ୍ରାସ କରି 18%କୁ କରିବାକୁ ସମ୍ମତି ପ୍ରକାଶ କରିଛି। ଏହା ବଦଳରେ ଭାରତ ଆମେରିକୀୟ ଉତ୍ପାଦ ଉପରେ ଶୂନ୍ୟ ଶୁଳ୍କ ଲାଗୁ କରିବାକୁ ରାଜି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ନିଷ୍ପତ୍ତିକୁ ସ୍ୱାଗତ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛି। ତାଙ୍କ ମତରେ ଏହାଦ୍ୱାରା ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀ ଆମେରିକାରେ ବଜାରରେ ଅଧିକ ପ୍ରତିଯୋଗିତାମୂଳକ ହୋଇପାରିବ। ବିଶେଷ କରି କପଡ଼ା, ଚମଡ଼ା, ଗହଣା ଏବଂ ଇଞ୍ଜିନିୟରିଂ ସାମଗ୍ରୀ ରପ୍ତାନି କରୁଥିବା ବ୍ୟବସାୟୀମାନେ ଏଥିରୁ ବିଶେଷ ଉପକୃତ ହେବେ।